ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏବେ ଆମେ ଯାଉଛୁ ପାଟକୁ, କାହିଁକିନା ପାଟରେ ଆମର କଣ୍ଟେଇ କୋଳି ଗୋଟା ହେଇଛି ମାନେ ବିଲ ଉପରେ। ତ ସେ କଣ୍ଟେଇ କୋଳି ଖାଇବା ପାଇଁ ଏବେ ବାହାରୁଛୁ ଦୁଇ ଜଣ। ସେଠି ଯାଇକି ଦେଖିବା କଣ୍ଟେଇ କୋଳି କେମିତି ପାଚିଛି ନା ନାହିଁ, ସେଇଟା ଗଲେ ଜଣାପଡ଼ିବ। ତ ଚାଲ ଯିବା। ଦେଖିପାରୁଥିବେ ରାସ୍ତା ପୁରା କେମିତି ହେଇଛି, ସେଇଥିରେ ବି ଶିବୁ ମାନୁନି, ଗାଡ଼ି ଏଥିରେ ନେଇ ପଳେଇ ଯାଉଛି। ଏପଟରେ ସବୁ କାଟିକି ସବୁ ଧାନ ଆବରେଇ ସାରିଲେଣି, ଦେଖିପାରୁଥିବେ। ଏବେ ବାଟରୁ ଓହ୍ଲେଇକି ରାସ୍ତା ଖରାପ ପାଇଲା ବୋଲିକି ଲାଷ୍ଟ ମୋତେ ଓହ୍ଲେଇ ଦେଲା। କ'ଣ କହିବେ ଆଉ, ଏମିତି ରାସ୍ତା ତ ଗାଡ଼ି ଚଲେଇ ପାରୁନୁ, ଆଉ ତାହେଲେ କେମିତି ରାସ୍ତାରେ ଗାଡ଼ି ଚଲେଇବୁ କହ? ହଁ, ଆମେ ଏବେ ଯାଉଛେ ବାଟରେ, ଦେଖିବ ତ ବିଲର ପୁରା ରାସ୍ତା କେମିତି ପୁରା ପଛପଟରେ କେମିତି ପୁରା ଖରାପ ହେଇଛି ରାସ୍ତା ସବୁ।
ଏଇ ଜାଗାରେ ପାଚିଛି।
ଏଇଠି ଦେଖିପାରୁଥିବେ କଣ୍ଟେଇ କୋଳି ପାଚିଛି ଏଇଠି ଦୁଇଟା, ଆହୁରି ବି ତା ଭିତରେ କେତେ ତୋଳିଛୁ ଦେଖିପାରୁଥିବେ। ଶିବୁ ଏଠି ତାର ବସି ତୋଳିଆ ଚଲେଇଲେ, ମାନେ କଣ୍ଟେଇ କୋଳି ସବୁ ତୋଳିଲାଣି। ଏପଟେ ଶିବୁ ତାର କୋଳି ତୋଳିଆ ଚଲେଇଛି। କେତେ ହେଲାନି? ଜରି ଖଣ୍ଡେ ହେଲାନି। ପୁରା ସେମୁଣ୍ଡରୁ ଆମେ ଆସିଛୁ ଗାଡ଼ି ନେଇକି କଣ୍ଟେଇ କୋଳି ଖାଇବା ସକାଶେ। ନିହାତି ଆପଣମାନେ କହିବେ ନିହାତି କମେଣ୍ଟରେ କଣ୍ଟେଇ କୋଳିର ଟେଷ୍ଟ କେମିତିଆ।